ନମସ୍କାର, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟା ଗୋଟେ ନିଆରା ଭିଡ଼ିଓ। ଏଇଟା ଆଜିର ବ୍ଲଗିଂ ତ କହିପାରିବିନି, କିନ୍ତୁ ମୁଁ ଅଲଗା କାମରେ କିଛି ଆସିଥିଲି। ଆଜି ଏଇ ଜାଗାକୁ ପହଞ୍ଚିଗଲି, ଦେଖିଲି ଏଇଠି ଗୋଟେ ନୂଆ ଜିନିଷ କ'ଣ ହେଉଛି, ତ ଏଇ ଜାଗାକୁ ପଳେଇ ଆସିଲି। ଆଉ ସେଇଠି କାର ଓନର୍ ଯିଏ, ତାଙ୍କ ସାଙ୍ଗେ ଦେଖା କଲି। ଆଉ ଆପଣମାନେ ଶୁଣିବେ ସେ କେମିତି କହୁଛନ୍ତି ଯେ ଏଇଟା କ'ଣ। ଏ ପଥର ଦେଖିଲି, ସବୁଆଡ଼େ ପଥର, ଆଉ କିଛି ନାହିଁ। ଗୋଟେ ମଟର ଚାଲିଛି ଆଉ ପଥର ସବୁ କଟା ହେଉଛି। ଏ ଗୋଟେ ଅଲଗା ପ୍ରକାର ପଥର। ମୁଁ ଭାବିଲି ଏ ପଥର କ'ଣ, କେଉଁ କାମରେ ଲାଗିବ, ଆସିକି ମୁଁ ପଚାରିଲି। ତ ସାର୍ କହିଲେ ସିଏ ଜଣେ ଇଞ୍ଜିନିୟରିଂ ପ୍ରଫେସନରୁ ସିଏ ଆସିକିରି ଏ ପଥର କାମ କରୁଛନ୍ତି। ତ ଏଇଟା କ'ଣ, ଚାଲନ୍ତୁ ଦେଖିବା, ବୁଲିକି ଦେଖିବା ଆଉ ସେ ଓନରଙ୍କ ସାଙ୍ଗରେ କଥା ହେବା। ଆଉ ଆପଣମାନଙ୍କୁ ତାପରେ ମୁଁ ପୁଣି ଥରେ ଆଉ ଥରେ ଆସିବି ଆଉ ଆପଣମାନଙ୍କୁ ଏ ବିଷୟରେ ଆଉ ଥରେ ଜଣେଇବି। ତ ଚାଲନ୍ତୁ ବୁଲିକି ଟିକେ ଫ୍ୟାକ୍ଟ୍ରି ଦେଖିବା। ଆସନ୍ତୁ ଆସନ୍ତୁ। ବହୁତ ସୁନ୍ଦର ପଥର ହେଇଛି, ଦେଖନ୍ତୁ। ପଥର ଗୁଡ଼ିଏ ଦେଖାନ୍ତୁ। ବଢ଼ିଆ ସାଇଜ୍ର ପଥର ଏସବୁ। ଇଏ ମନ୍ଦିର ଆଉ ବଡ଼ ବଡ଼ ପଥର ମୂର୍ତ୍ତି, ଯେଉଁ ଷ୍ଟାଚ୍ୟୁ ତିଆରି ହୁଏ, ସେଇଥିପାଇଁ ୟୁଜ୍ ହୁଏ। ଆଉ ଆପଣ ମାନେ ଦେଖନ୍ତୁ, ଏଇଠି ବଢ଼ିଆ ମାନେ ସବୁ ମେସିନ୍ ଅଛି କଟିଙ୍ଗସ୍ ପାଇଁ। ଆଉ ରଫ୍ ପଥରକୁ କେମିତି ସାଇଜ୍ କରିକିରି କଟିଙ୍ଗସ୍ ହେଉଛି, ଆପଣମାନେ ଦେଖନ୍ତୁ। ଆଉ ସେ ଆଗରେ ଦେଖନ୍ତୁ, ଆଉ ଗୋଟେ ମେସିନ୍ ଲାଗିଛି। ତ ଚାଲନ୍ତୁ, ଧୀରେ ବାଜିବ ତଳେ। ଦେଖନ୍ତୁ, ସେଠି ପଥର କଟା ଚାଲିଛି, କଣ୍ଟିନ୍ୟୁ ଚାଲିଛି ପଥର କଟା। ତ ଚାଲନ୍ତୁ ଆମେ ଟୋଟାଲ୍ ଆଜି ବୁଲିକି ଦେଖିବା। ଆଉ ଭିଡ଼ିଓ ଏଣ୍ଡରେ ଆପଣମାନେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ ଏଇ ଜିନିଷଟା କେମିତି ଲାଗିଲା। ଆଉ କାହାର ଦରକାର ଅଛି ବି ଆପଣମାନଙ୍କୁ ଯୋଗାଯୋଗ କରିବେ, ଆମ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ଆପଣମାନେ ଯୋଗାଯୋଗ କରିକିରି ଏଇ ଜାଗାକୁ ଆସିବେ। ଆଉ ଆପଣମାନେ ବି ଆପଣଙ୍କ ମନ୍ଦିର କି କୌଣସି ଷ୍ଟାର ହୋଟେଲ କିମ୍ବା ଆପଣଙ୍କର ପଥର ମୂର୍ତ୍ତି, ବଡ଼ ଷ୍ଟାଚ୍ୟୁ ଦରକାର ହେଉଥିବ ନା, ତ ଏଇଠୁ ଆସିକି ଆପଣମାନେ ଯୋଗାଯୋଗ କରିବେ। ତ ଚାଲନ୍ତୁ।
ଏଗୁଡ଼ିକ ଗୋଟେ ଖଣ୍ଡୁଲାଇଟ୍, ଯେଉଁଟାକି ମନ୍ଦିର ଷ୍ଟାଚ୍ୟୁ ତିଆରି ହେଉଛି, ଯେଉଁ ଯାହା ନାଁ ଓଡ଼ିଆ ନାଁ ହେଉଛି ବଉଳମାଳା ପଥର। ଏଗୁଟା ହେଉଛି ଖଣ୍ଡୁଲାଇଟ୍ ଇଂଲିଶ। ତେଣୁକି ଇଏ ପଥରରେ ପ୍ରାୟ ମୂର୍ତ୍ତି ତିଆରି ହୁଏ, କିନ୍ତୁ ଆମର ତ ଏଠି ମୂର୍ତ୍ତି ତିଆରି ନାହିଁ। ତାର ପ୍ଲେଟ୍ ଫ୍ଲେଟ୍ ହେଇକିରି ଯେଉଁ ମନ୍ଦିରମାନଙ୍କରେ ଗଭର୍ଣ୍ଣମେଣ୍ଟ ସବୁ ଡେଭଲପମେଣ୍ଟ କରାଉଛି, ତା ମନ୍ଦିରମାନଙ୍କରେ ଏଗୁଡ଼ା ସବୁ ଯାକ ୟୁଜ୍ ପାଇଁ ଆମେ ନିଜେ ନିଜସ୍ୱ କିଛି ମନ୍ଦିର କାମ ନେଇଛୁ, ଯାହାର ମାନୁଫ୍ୟାକ୍ଚରିଂ ଆମେ ଏଇଠି ତିଆରି କରି ପ୍ରୋସେସିଂ କରିକିରି ଆମେ ତାକୁ ଲଗେଇବୁ। ମୁଁ ଗୋଟେ ତାରାତାରିଣୀ ମନ୍ଦିରରେ ଗୋଟେ କାମ ମୋର କଣ୍ଟ୍ରାକ୍ଟରୀ କାମରେ ମୁଁ ନେଇଥିଲି। ସେ କାମରେ ମୁଁ ବହୁତ ଡିଫିକଲ୍ଟି ଫେସ୍ କରିଛି ଏ ଜିନିଷଟା ଆଭେଲେବୁଲ୍ ପାଇଁ, ଯେଉଁଟାକି ମୁଁ ସେ ଗଭର୍ଣ୍ଣମେଣ୍ଟ କାମଟା କରିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ମୋରି ଭଳିଆ ଅନ୍ୟ କିଛି ଲୋକ ଯଦି ଏ କାମ ନେଉଥିବେ, ସେମାନେ ବି ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରୁଥିବେ ଭାବିକିରି ଏଥିରେ କମର୍ସିଆଲ ନୁହଁ, ଏ ଗୋଟେ ଠାକୁର ସେବା ହିସାବରେ ମୁଁ ତାକୁ ଡେଡିକେଟେଡ଼ କରିକିରି, ମୁଁ ନିଜର ଟାଇମ୍ ୱେଷ୍ଟ କରିକିରି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ବର୍ତ୍ତମାନ ତାକୁ ମୁଁ ମାର୍କେଟରେ ଆଭେଲେବିଲିଟିଟାକୁ ମୁଁ ଦେଖିଛି। ମୁଁ ଯେତେବେଳେ ବର୍ତ୍ତମାନ ସିଭିଲ୍ ୱାର୍କ, ବିଲ୍ଡିଂ, ରୋଡ଼ ଏସବୁ ଜିନିଷ କରୁଥିଲି, ଏଗୁଡ଼ିକ ଗୋଟେ by God grace or something else, I don't know, ମୋ ପାଖକୁ ଏ ସ୍କୋପ୍ଟା ଆସିଲା। ତା ଭିତରେ ମୁଁ ଯେତେବେଳେ ଇନକ୍ୱାରି, ଥରୋଲି ଇନକ୍ୱାରି କଲି, ସେତେବେଳେ ମୁଁ ଜାଣିପାରିଲି ଯେ ଏ ଗୋଟେ ରେୟାର ପଥର। ଏ ପଥର ଆଭେଲେବିଲିଟି ୱାର୍ଲଡ ନାହିଁ। ଆମର ଓଡ଼ିଶାରେ ଏ ଜିନିଷଟି ଆଭେଲେବିଲିଟି ଅଛି, କିନ୍ତୁ ଜିନିଷଟାକୁ ପ୍ରୋସେସିଂ କରିକି ଦେବା ପାଇଁ ସେମିତିଆ ଇନଫ୍ରାଷ୍ଟ୍ରକ୍ଚର ପ୍ରାୟ ନାହିଁ। ମୁଁ ସେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଛୋଟ ହଉ କି ବଡ଼ ହଉ, ମୁଁ ତିଆରି କରିପାରିଛି। ୟାର ସେଲିଂ ମୋ ଲୋକାଲ୍ ଆର୍ଟିଷ୍ଟ ଯେଉଁମାନେ ସବୁ କୋଣାର୍କଠୁ ଆରମ୍ଭ କରି ଏସବୁ ବିଭିନ୍ନ ଏରିଆରେ ରହୁଛନ୍ତି, ସେମାନେ ପଥର ମୂର୍ତ୍ତି ତିଆରି କଲାବେଳକୁ ଏ ପଥରଟି ତାଙ୍କୁ ମିଳୁନି। ସେମାନେ ହ୍ୟାଣ୍ଡିକ୍ରାଫ୍ଟ କାମ କଲାବେଳକୁ ମୁଁ ତାଙ୍କୁ ଆରାମସେ ଯେଉଁ ଗୋଟେ ହଉ ପଥର, ଯୋଡ଼େ ହଉ, ଆଜିକାଲି ତ ବଡ଼ ବଡ଼ ଶିଳ୍ପୀ ନାହାନ୍ତି ଯେ ଯେଉଁଟାକି ଗୋଟେ ଗୋଟେ ଲୋଡ଼ ନେଇକି ଯିବେ। ଯାହାର 5ଟା ପଥର ଦରକାର ଗୋଟେ ମୂର୍ତ୍ତି ତିଆରି କରିବ, ତାକୁ ଆମେ ଏ ପଥରଟିକି ସେ ଇଜିଲି ଆଣିକି ମୋଟରସାଇକେଲ ହଉ କି ଛୋଟ ଯାନ ହଉ, ଏଠୁ ନେଇପାରୁଛି, ପ୍ଲସ୍ ସେ ତାର ନିଜ କର୍ମସଂସ୍ଥାନ ସେଥିରେ ମେଣ୍ଟେନ୍ କରିପାରୁଛି। ଲୋକେସନଟା ହେଉଛି ନିମାପଡ଼ା ଆଉ ବଳଙ୍ଗା ମଝି ରୋଡ଼, ସେଣ୍ଟର ପଏଣ୍ଟରେ ଇଏ ଜାଗା ଇଏ ଅଛି। ଏହାର ଯେହେତୁ ପଲ୍ୟୁସନ୍ ଏରିଆ ବଡ଼ ଦରକାର, ତେଣୁକି ସେଇଥିପାଇଁ ଏ ଗୋଟେ side by just nearest to Nimapada Balanga road. ଆଉ 7 କିଲୋମିଟର ନିମାପଡ଼ାରୁ ଆଉ 7 କିଲୋମିଟର ବଳଙ୍ଗାରୁ, ଏଇ ଯେଉଁ ଯୋଡ଼ିଏ ପଏଣ୍ଟରେ ଇଏ ଆ ନାଁ ହେଉଛି ବୋଧେଇ। ଏ ବୋଧେଇ ଜାଗାରେ ଏଗୁଡ଼ାକ ଆମେ ଅପରେଟ୍ କରୁ। TNSP ଯେଉଁ ଠାକୁରଙ୍କଠୁ, ମା ତାରାତାରିଣୀ ମାଆଙ୍କଠୁ ଆମେ ଆରମ୍ଭ କରିଥିଲୁ କାମ କରିକି, ଏ ଆର ମେନ୍ ଜିନିଷଟାକୁ, ଥେମ୍ଟାକୁ ଆମେ ରିସିଭ୍ କଲୁ ତାଙ୍କରି ନାଁରେ, ତାରାତାରିଣୀ ନ୍ୟାଚୁରାଲ ଷ୍ଟୋନ୍ ପ୍ରଡ଼କ୍ଟ, TNSP short ଫର୍ମରେ ଆମେ ତାକୁ ଦେଇଛୁ।
Welcome back to my video. ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଦେଖିଲେ ଗୋଟେ ବଢ଼ିଆ ଜାଗା। କେମିତି ଲାଗିଲା ଏ ଜାଗାଟା ଆପଣମାନଙ୍କୁ, ଆପଣମାନେ ଆପଣଙ୍କ ମତାମତ ମାଧ୍ୟମରେ ଜଣାଇବେ। ସୋ ଆମ ଚ୍ୟାନେଲକୁ ଦେଖିବା ପାଇଁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ କମେଣ୍ଟ ଆମର ନିହାତି ଜରୁରୀ। ଆଉ ଏ ଲୋକେସନ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ସମୟ ହେଇଯାଇଛି friend, so take care and bye bye,